ନୂଆବର୍ଷରେ ରାତିରୁ ମିଳିବ ଶ୍ରୀଜୀଉଙ୍କ ଦର୍ଶନ। ସିଂହଦ୍ୱାରରେ ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ। ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପୁରୀକୁ ଛୁଟୁଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଇଂରାଜୀ ନୂଆବର୍ଷ ପାଖେଇ ଆସୁଥିବା ବେଳେ ଏଥିଲାଗି ପୁରୀ ପ୍ରଶାସନ ପକ୍ଷରୁ କରାଯାଉଛି ଆଗୁଆ ପ୍ରସ୍ତୁତି। ନୂଆବର୍ଷରେ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବ 6ଟି କ୍ୱିକ୍ ରେସ୍ପନ୍ସ ଟିମ୍। ମାର୍କେଟ ଛକ ଯାଏଁ ଲମ୍ବିବ ବ୍ୟାରିକେଡ୍। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ହେବ ଏକମୁଖୀ ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ଭକ୍ତ। ଭିଡ଼କୁ ଦୃଷ୍ଟିରେ ରଖି ଆସନ୍ତା 31 ତାରିଖ ରାତି 11ଟାରୁ ହେବ ପହୁଡ଼। ପରେ ବିଳମ୍ବିତ ରାତିରୁ ହିଁ ପହୁଡ଼ ଖୋଲି ଆରମ୍ଭ ହେବ ସାଧାରଣ ଦର୍ଶନ।
ଜାନୁଆରୀ 1 ବା ଇଂରାଜୀ ନବବର୍ଷ ଆମର ଶ୍ରୀମନ୍ଦିର ତିଥି ଅନୁସାରେ କିଛି ତାର ସଂଯୋଗ ନାହିଁ, କିନ୍ତୁ ଯେହେତୁ ଜନଗହଳି ରହିବ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସୁଅ ଛୁଟିବ, ସେଥିପାଇଁ ତା ପୂର୍ବ ଦିନ ଅର୍ଥାତ୍ ଡିସେମ୍ବର 31 ତାରିଖ ଦିନ ଆମେ ଯାହା ନୀତି ରହିଛି ସେଇ ଠିକ୍ ହିସାବରେ କରି ରାତ୍ର 11ଟା ଭିତରେ ପହୁଡ଼ ପାଇଁ ଆମେ ସମସ୍ତେ ଚେଷ୍ଟା କରିବେ ବୋଲି ସମସ୍ତ ସେବାୟତ ବନ୍ଧୁମାନେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି।
ବଡ଼ଦିନ और ନୂଆ ବର୍ଷ ପାଇଁ ଆମେ ବ୍ୟବସ୍ଥା ଆରମ୍ଭ କରିଦେଇଛୁ। କ୍ୟୁ ବ୍ୟବସ୍ଥା କେମିତି କରାଯିବ, ହୋଲ୍ଡିଂ ଏରିଆ କ୍ୟାପାସିଟିକୁ ବୃଦ୍ଧି କରାହେଇଛି। ୟା ସହିତ ଟ୍ରାଫିକକୁ ସୁଚାରୁ ରୂପରେ ଚଲାଇବା ପାଇଁ ଆଉ ରାସ୍ତାରେ କେଉଁ କେଉଁ ଜାଗାରେ ଏନଫୋର୍ସମେଣ୍ଟ ଦରକାର ଅଛି, ଆଉ ସବୁ ଡିପାର୍ଟମେଣ୍ଟ ସେଠି ପ୍ରେଜେଣ୍ଟ ଥିଲେ, ଇଲେକ୍ଟ୍ରିସିଟିରୁ ନେଇକି ଆମର ମ୍ୟୁନିସିପାଲିଟି ସମସ୍ତଙ୍କର କ'ଣ କ'ଣ ରୋଲ୍ ରେସ୍ପନ୍ସିବିଲିଟି ଅଛି ତାକୁ ନେଇକି ଆଲୋଚନା ହେଇଛି।
ଏପଟେ ବଡ଼ଦିନ ଏବଂ ନବବର୍ଷକୁ ନଜରରେ ରଖି ବେଳାଭୂମି, ପଞ୍ଚତୀର୍ଥ ପୁଷ୍କରିଣୀରେ ମୁତୟନ ରହିବେ ଅତିରିକ୍ତ ଟିମ୍। ଅତିରିକ୍ତ ଘରୋଇ ଲାଇଫ୍ ଗାର୍ଡ ମଧ୍ୟ ପ୍ରସ୍ତୁତ ରହିବେ। ନୂଆ କରି ଫାୟାର ଟିମ୍ରେ ଯୋଡ଼ି ହୋଇଛି ଫାୟାର ବୋଟ୍। ଶ୍ରୀମନ୍ଦିର ଭିତରେ ବାହାରେ ମୁତୟନ ହେବେ ଅତିରିକ୍ତ ଟିମ୍। ଅନ୍ୟପଟରେ ହୋଟେଲରେ ମଧ୍ୟ ହେବ କଡ଼ାକଡ଼ି ଯାଞ୍ଚ। ଗୋଆ ଏବଂ ଭୁବନେଶ୍ୱରରେ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ପରେ ପୁରୀରେ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ ଘାରିଛି ଚିନ୍ତା।
ଲାଇଫ୍ ଗାର୍ଡଙ୍କର ବ୍ୟାପକ ମୁତୟନ ହେଇଛି। ଏବେ ନୂଆ ଗୋଟେ ଜିନିଷ ଆମେ ଲାଇଫ୍ ବୋର୍ଡ ବି ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଯେଉଁଟାକି ଆମେ ରେସ୍କ୍ୟୁ ଅପରେସନ୍ ପାଇଁ ଇଜି ହେବ। ଏତଦ୍ ବ୍ୟତୀତ ଆମେ ଆଡ଼ିସନାଲ୍ ପ୍ରାଇଭେଟ୍ ଲାଇଫ୍ ଗାର୍ଡ ମୁତୟନ ପାଇଁ ଅଲରେଡ଼ି ପଦକ୍ଷେପ ନେଇସାରିଛୁ ଏବଂ ସେ ବାବଦରେ ଉପର ଲେବୁଲରେ ଡିସ୍କସନ୍ ଚାଲିଛି।
ଫାୟାର ସେଫ୍ଟି ପାଇଁ ନିହାତି ଭାବରେ ବର୍ତ୍ତମାନ ସମସ୍ତେ ସତର୍କ ହେବା ଆବଶ୍ୟକତା, କାହିଁକିନା କେତେବେଳେ କ'ଣ କେଉଁଠି ହେଇଯିବ କିଛି କହିହେବ ନାହିଁ। କାରଣ ଯେଉଁ ଟାଇପ୍ର ରସ୍ ହେଉଛି, ଯେଉଁ ଟାଇପ୍ର ଲୋକମାନେ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, ବେଳେବେଳେ ଫାୟାର କ୍ରାକର୍ସ ହଉ ବା ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହଉ, ସବୁଥିରେ ଫାୟାର ଲାଗିବା ଚାନ୍ସେସ୍ ଅଛି। ଆଉ ସେଥିପାଇଁ ସେମାନେ ଓପନ୍ ଏୟାରରେ ଇଭେଣ୍ଟ କରିବା ଦରକାର, ଯେଉଁଥିରେ କି ଫାୟାର କିଛି ଆକ୍ସିଡେଣ୍ଟ ହେଲେ ବି ଇଭାକୁଏସନ୍ର ରାସ୍ତା ରହିବା ଦରକାର।
ଡିସେମ୍ବର 25 ଠାରୁ ପୁରୀରେ ଭିଡ଼ ଦ୍ୱିଗୁଣିତ ହେବା ଆକଳନ କରାଯାଉଛି। ତେଣୁ ସମସ୍ତ ପର୍ଯ୍ୟଟନସ୍ଥଳୀର ସୁରକ୍ଷା ଉପରେ ରହିଛି ଫୋକସ୍। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।